ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଚାଲିଛି ବନ୍ଦ ପାଳନ। ସମର୍ଥନ କରୁଛନ୍ତି ସହରର ବିଭିନ୍ନ ସଂଗଠନ। ପୂର୍ବରୁ ମଧ୍ୟ ଜିଲ୍ଲା ମାନ୍ୟତା ଦାବିରେ ହୋଇଥିଲା ଦୁଇ ଦୁଇ ଥର ବନ୍ଦ ପାଳନ। ଏବେକାର ଲଘୁଚାପର ପ୍ରଭାବ ନ କମୁଣୁ ଆସନ୍ତାକାଲିଠାରୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଆସନ୍ତା 19ରୁ 22 ତାରିଖ ମଧ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଅଧାରୁ ଅଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମାସେ ପରେ ପୁଣି ଆସାମରେ ବନ୍ୟା ସ୍ଥିତି। 17ରୁ ଅଧିକ ଜିଲ୍ଲାରେ ଜନଜୀବନ ପ୍ରଭାବିତ। ହେକ୍ଟର ହେକ୍ଟର ଜମିରେ ମାଡ଼ିଯାଇଛି ବନ୍ୟାଜଳ। 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର। ଭୁଟାନରେ ପ୍ରବଳ ବର୍ଷା ଯୋଗୁଁ ଆସାମରେ ଦେଖାଦେଇଛି ଏଭଳି ସ୍ଥିତି। ଦ୍ୱିତୀୟ ଦିନରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବନ୍ଦ। ମାର୍କେଟ ବିଲ୍ଡିଂ ପରିସରରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ ଦାବିରେ ବଜାର ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ବିଏମ୍ସି ଚଳାଇଛି ଉଦ୍ୟମ। 24 ମହାସମର ପୂର୍ବରୁ ମହାମେଳି। ପାଟନା ପରେ ବେଙ୍ଗାଲୁରୁରେ 24 ଦଳଙ୍କୁ ନେଇ ବିରୋଧୀ ମେଣ୍ଟ ବୈଠକର ଆଜି ହେଉଛି ଦ୍ୱିତୀୟ ଦିନ। ସେପଟେ ଆଜି ଦିଲ୍ଲୀରେ ନଡ୍ଡାଙ୍କର ଅଧ୍ୟକ୍ଷତାରେ ଏନ୍ଡିଏର ମିଟିଂ, ସାମିଲ ହେବେ 38 ସହଯୋଗୀ। ମହଙ୍ଗା ପଡ଼ିଲା ରେଳ ଲାଇନରେ ରିଲ୍ କରିବା। ଦୁଇ ଯୁବକଙ୍କୁ ବାନ୍ଧିଲା କଟକ ଆରପିଏଫ୍। ଉଭୟ ରେଳ ଟ୍ରାକ୍ ଉପରେ ବିପଜ୍ଜନକ ଭାବରେ ବସି ରିଲ୍ସ କରିଥିଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆରପିଏଫ୍ର କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ଜିଲ୍ଲାର ନାହିଁ ନାହିଁର ଗାଁ ଗଡ଼ବା। ଲୋକଙ୍କ ପାଖରେ ନା ଅଛି ପକ୍କା ଘର ନା ପକ୍କା ସଡ଼କ। ସାତ ସପନ ପାଲଟିଛି ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୂରଣ ହୋଇପାରିନି ଲୋକଙ୍କର ଆଶା। ଏବଂ 20 ଫୁଟ ଲମ୍ବର ଅଜଗର ଉଦ୍ଧାର। ବାଲେଶ୍ୱର ଭୋଗରାଇ ରଣସିଂହପୁର ଗାଁରୁ ମିଳିଲା ଏ ବିଶାଳକାୟ ଅଜଗର ସାପ। ଅଜଗରକୁ ଧରି ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ।